ଫ୍ରେଣ୍ଡସ୍, କନ୍ୟାକୁମାରୀ ବୁଲା ସରିଗଲା। କନ୍ୟାକୁମାରୀ ଯେଉଁ ଦୁଇ ତିନିଟା ଜାଗା ଥିଲା, ଟୋଟାଲ୍ ବୁଲିଦେଲୁ, କଭର୍ ହେଇଗଲା। ବର୍ତ୍ତମାନ ଆମେ ଏବେ କନ୍ୟାକୁମାରୀରୁ ବାହାରିଲୁ ତ୍ରିବାନ୍ଦ୍ରମ। ତ ସେଠି ପହଞ୍ଚିଲା ପରେ ତିରୁବନନ୍ତପୁରମ୍ ଯେଉଁ ମନ୍ଦିର ଅଛି, ସେଠି ବୁଲାବୁଲି ପ୍ରୋଗ୍ରାମ୍ ଅଛି। ସେଠି ହୋଟେଲ ଆଜି ରାତିରେ ବି ନେଇଯାଇଛୁ ଅଲରେଡ଼ି। ସେଠି ପହଞ୍ଚିକି ତିରୁବନନ୍ତପୁରମ୍ ମନ୍ଦିର କାଲି ବୁଲିବାର ପ୍ରୋଗ୍ରାମ୍ ପୁରା ଅଛି। କାଲି ଦିନଟା ଯାକ ପୁରା ତ୍ରିବାନ୍ଦ୍ରମରେ ରହିବୁ। ତ ସେଠି ପୁଣି କାଲି ଦିନଟା ପହଞ୍ଚିଲା ପରେ ନେକ୍ସଟ ପ୍ରୋଗ୍ରାମ୍ ଅଛି ମଦୁରାଇ। ତ ନେକ୍ସଟ ପ୍ରୋଗ୍ରାମ୍ ବିଷୟରେ ମୁଁ ତ ପରେ କହିବି। ଆଜିର ତ କନ୍ୟାକୁମାରୀ ବହୁତ ବଢ଼ିଆ ଲାଗିଲା। ଫିର୍ ବି ଗୋଟେ ମାଇନସ୍ ପଏଣ୍ଟ, ପ୍ରବଳ ଖରା ଏଠି। ଖରା ଯେ ଏତେ ଜୋର, ଗ୍ରୀଷ୍ମ ଋତୁରେ ବି ଏମିତି ଖରା ହେଉନଥିବ, ଏମିତି ଖରା ହେଉଛି ପ୍ରବଳ ପ୍ରବଳ ଖରାକୁ ଛୋଟ ପିଲାଙ୍କୁ ନେଇ ବୁଲିବା ବହୁତ ମୁସ୍କିଲ ହେଇଗଲା। ଫିର୍ ବି ଆମେ ଟୋଟାଲ୍ କଭର୍ କରିନେଲୁ ଆଜି। ବଢ଼ିଆ ଜାଗା, ଯଦି କେବେ ବି ଆସୁଛନ୍ତି ଆରାମସେ ବୁଲିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ବଢ଼ିଆ ବଢ଼ିଆ ଜାଗା ସବୁ ଅଛି, ସମୁଦ୍ର ବି ଅଛି। ବଢ଼ିଆ ଲାଗିଲା ଆଜି ବୁଲିବା ପାଇଁ। ତ ଦେଖନ୍ତୁ, ଯଦି ଆସୁଛନ୍ତି କେବେ ନିହାତି ବୁଲିକି ଯାଆନ୍ତୁ। ତେବେ ଆଉ କ'ଣ କହିବି? ବର୍ତ୍ତମାନ ଦେଖିପାରୁଥିବେ ଏଠି ଟାଇମ୍ ଅଲରେଡ଼ି 14ଟା 47 ହେଇଗଲାଣି, 2ଟା 47। ଆମର 3ଟାରେ ଟ୍ରେନ୍ ଛାଡ଼ିବ ଏଠୁ। ଏଇ ତ ବୁଲାବୁଲି କମ୍ପ୍ଲିଟ୍ ହେଲା, ବହୁତ ବଢ଼ିଆ ଲାଗିଲା। ନିହାତି ଭିଡ଼ିଓ ତ ପକେଇବି। ଆପଣମାନେ ଯଦି ଭିଡ଼ିଓ ଦେଖୁଥିବେ ତାହେଲେ ନିହାତି ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଅପେକ୍ଷା କରନ୍ତୁ। ରହିଲି, ବାଏ। କାଲି ନେକ୍ସଟ ଭିଡ଼ିଓ ଦେଖାଯିବ। ଖାଲି ନାରିଆଲ ପେଡ଼, ମାନେ କୋକାନଟ୍ ଟ୍ରି କେତେ ଲେଖା ହେଇଛି ଦେଖନ୍ତୁ, ବହୁତ ସାରା ଲାଗିଛି। ଆଉ ସେଇଥିପାଇଁ କୋକାନଟ୍ ଏଠି ଯେତକ ସବୁ ରେଡ଼୍ କଲର୍ କୋକାନଟ୍, ଆଉ ବହୁତ ବଢ଼ିଆ ମିଠା ପାଣି ବି ସେଠି ଦେଖିପାରୁଥିବେ। ବହୁତ ସାରା କୋକାନଟ୍ ଟ୍ରି ଦେଖନ୍ତୁ। ଯୁଆଡ଼େ ଦେଖିବେ ଖାଲି କୋକାନଟ୍ ଟ୍ରି।
ଆମେ ତିରୁଅନନ୍ତପୁରମରେ ପହଞ୍ଚିଗଲୁ, ଦେଖିପାରୁଥିବେ। ସତ୍ୟ, ପହଞ୍ଚିଗଲ? ବର୍ତ୍ତମାନ ଦି ସବୁ ଲଗେଜ ଆମର କାଢୁଛନ୍ତି। ଲଗେଜ ଆମର ସବୁ ଦେଖିବେ କେତେ କେତେ ବଡ଼ ସବୁ ଲଗେଜ ଆମେ। ହଁ, ହଉ ହଉ, ନବ ତମେ ନବ। ନିଅ, ଚାଲ, ଛୋଟ କରିଦେମି। ବର୍ତ୍ତମାନ ସତ୍ୟ ବି ଆମର ଲଗେଜ ନେବେ। ହଁ, ଚାଲ ବାବା। ଚାଲ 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 ଚାଲ, ଏଡ଼କୁ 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 ଏଡ଼କୁ। ଏଡ଼କୁ ଏଡ଼କୁ ଏଡ଼କୁ।
ଆମେ ପହଞ୍ଚି ସାରିଛୁ ଏଠି ଆସିକି ଷ୍ଟେସନରେ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆସିକି ତ୍ରିବାନ୍ଦ୍ରମ ମାନେ ତିରୁଅନନ୍ତପୁରମ ଷ୍ଟେସନରେ ଅଲରେଡ଼ି ପହଞ୍ଚି ସାରିଛୁ। ସାମ୍ନାରେ ଦେଖିପାରୁଥିବେ, ଏଇ ହେଉଛି ସେ ଷ୍ଟେସନ, ବହୁତ ବଡ଼ ସାର୍ ଷ୍ଟେସନ। ଦେଖନ୍ତୁ, ବହୁତ ବଢ଼ିଆ ଜାଗାଟା, ବଡ଼ ସିଟିଟା ଏଇଟା। ତ ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ। ବର୍ତ୍ତମାନ ହୋଟେଲକୁ ଯିବୁ। ହୋଟେଲରେ ପହଞ୍ଚିଲା ପରେ ପୁଣି ଆପଣଙ୍କୁ ଜଣେଇବି। ତ ରହିଲି, ଚାଲନ୍ତୁ ଯିବା ପୁଣି ନେକ୍ସଟ ଡେଷ୍ଟିନେସନକୁ। ରାଜଧାନୀର ବଡ଼ ବର୍ତ୍ତମାନ ଆମେ ତିରୁଅନନ୍ତପୁରମ ମାର୍କେଟ ସିଟି ଭିତରେ ଅଲରେଡ଼ି ପଶିକି ରହିଛୁ। କେରଳର ରାଜଧାନୀ ଏଇଟା ତିରୁଅନନ୍ତପୁରମ।
ସୁନ୍ଦର ସୁନ୍ଦର ଶାଢ଼ୀ, ଡ୍ରେସ୍।
ଆଉ ଶୁଭକାମନା। ଆପଣମାନେ, ମୁଁ ଭାବୁଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବର୍ତ୍ତମାନ ମୁଁ ଦେଖିପାରୁଛି ଗୋଟେ ଆମ ହୋଟେଲ ସାମ୍ନାରେ ମୁଁ ଅଛି ଏବେ। କାଲି ରାତିରେ ଆମେ ଏଇଠି ଷ୍ଟେ କରିଥିଲୁ। ସକାଳୁ ସକାଳୁ ଉଠିକି ଆମର ଠାକୁରଙ୍କ ଦର୍ଶନ କରିବା ପାଇଁ, ପଦ୍ମନାଭ ସ୍ୱାମୀଙ୍କ ମନ୍ଦିର ଦର୍ଶନ କରିବା ପାଇଁ, ତ ଏଇ ସାମ୍ନାରେ ଜଷ୍ଟ ପାଖରେ ଅଛି ମନ୍ଦିର। ତ ରାତି 3:30ରୁ ଉଠିକି ଆମେ ଲାଇନ୍ କରିକି ବର୍ତ୍ତମାନ ଯାଇଥିଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ, କାହିଁକିନା ବହୁତ ଗହଳି ରହୁଛି, ବହୁତ ଗହଳି। ତ ସେଥିପାଇଁ ରାତି 3ଟାରୁ ଉଠିକି ଆମେ ପଳେଇଗଲୁ ମନ୍ଦିର ଠାକୁରଙ୍କ ଦର୍ଶନ କରିବା ପାଇଁ। ଠାକୁରଙ୍କ ଦର୍ଶନ ତ ପୁରା ବି ମିଳିଗଲା, କିଛି ଅସୁବିଧା ନାହିଁ, ପୁରା ବଢ଼ିଆ ଭାବରେ ମିଳିଲା, ବହୁତ ବଢ଼ିଆ ଶାନ୍ତି। ଏତିକି କ'ଣ ନା ଆପଣଙ୍କର ପ୍ୟାଣ୍ଟ ସାର୍ଟ ବି ପିନ୍ଧିକି ଯିବାକୁ ପଡ଼ିବନି, କେବଳ ଧୋତି ଖାଲି ଡ୍ରେସ୍ରେ ଯିବାକୁ ପଡ଼ିବ। ସମସ୍ତେ ଆମେ ସେମିତି ଯାଇଥିଲୁ। ଲେଡ଼ିଜ୍ଙ୍କ ପାଇଁ ସେମିତି କିଛି ଏଲାଉ ନାହିଁ। ଶାଢ଼ୀ ଯଦି ପିନ୍ଧି ପାରିଲେ ତାହେଲେ ଶାଢ଼ୀ ପିନ୍ଧିକି ଗଲେ କିଛି ଅସୁବିଧା ନାହିଁ, କିନ୍ତୁ ଅଲଗା ଯଦି କିଛି ପିନ୍ଧିଥିବେ ତାହେଲେ ଧୋତି ପିନ୍ଧିବାକୁ ତା ଉପରେ ବାଉଣ୍ଡ। ତ ଅଲରେଡ଼ି ଆମେ ସବୁ ପିନ୍ଧା ପିନ୍ଧି କରିକି ଗଲୁ, ଠାକୁରଙ୍କ ଦର୍ଶନ ହେଇଗଲା, ତ ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ଆମେ ଏବେ ଆଉ ଅଲଗା ଜାଗା କିଛି ବୁଲିବାକୁ ଯିବୁ। ଏଠି ଯେଉଁ ରହିଗଲା ଜାଗା ଆଉ ଅଲଗା ମନ୍ଦିର କିଛି ରହିଗଲା, ତ ସେଠି ଆମେ ବୁଲିବାକୁ ଯିବୁ ଟ୍ୟାକ୍ସି କରିକି। ତ ସେଥିପାଇଁ ଆପଣଙ୍କୁ ଟିକେ ଦେଖେଇଦେଲି। ଆଉ ବର୍ତ୍ତମାନ ଚାଲନ୍ତୁ, ମନ୍ଦିରର ସାମ୍ନା ଭ୍ୟୁ ଆପଣଙ୍କୁ ଦେଖେଇବି, କାହିଁକିନା ମନ୍ଦିର ଭିତରକୁ ତ ଏଲାଉ ନାହିଁ, ଆପଣଙ୍କୁ କିଛି ଦେଖେଇ ପାରିବିନି। ତ ସେଥିପାଇଁ ମୁଁ କିଛି ବି ମୋବାଇଲ ତ ଏଲାଉ ନାହିଁ ଯେହେତୁ, ମୁଁ ଆଉ କିଛି ଭିଡ଼ିଓ ସୁଟ୍ ବି କରିପାରିଲିନି। ସାମ୍ନାରୁ ଆପଣଙ୍କୁ ମନ୍ଦିର ବର୍ତ୍ତମାନ ଦେଖେଇବି, ଚାଲନ୍ତୁ ଯିବା ଦେଖିବା। ଯେଉଁ ମନ୍ଦିର ସାମ୍ନାରେ ଦେଖୁଛନ୍ତି, ଏଇ ମନ୍ଦିର ଭିତରକୁ ଯିବାକୁ ପଡ଼ିବ। ଭିତରେ ସବୁ ଏଣ୍ଟ୍ରି, ଲୋକ ବର୍ତ୍ତମାନ ଯାଉଛନ୍ତି ଆଉ ଭିତରେ ପ୍ରବଳ ଗହଳି। ସାମ୍ନାରେ ମନ୍ଦିର, ଏଇଠି ସବୁ ଚେକିଂ ଚେକ୍ଆଉଟ୍ ହେଉଛି, ସବୁ ଚେକିଂ କରିକି ତାପରେ ଭିତରକୁ ଛାଡ଼ୁଛନ୍ତି। ଏଇ ସାମ୍ନାରେ ଯେଉଁ ମନ୍ଦିର, ଏଠି ଗାଡ଼ି ବି ରଖିବାକୁ ଦେଉନାହାନ୍ତି। ଏଠି ଯାହା ସବୁ ଆସିବେ ପାଦ ଚାଲିକି ଯିବାକୁ ଭିତରକୁ। ଗାଡ଼ି ଯାହା ରହୁଛି ସେତିକି ରହୁଛି, ବାସ୍ ସେତକ, ନହେଲେ ନାହିଁ। ସାମ୍ନାରେ ପୁରା ଦେଖାଯାଉଥିବା ମନ୍ଦିର, ଏଇ ଭିତରେ ପଦ୍ମନାଭ ସ୍ୱାମୀ ମନ୍ଦିର, ୱାର୍ଲଡ ଫେମସ୍, ଦେଖିପାରୁଥିବେ। ଆଉ ତ ଦୂରକୁ ଗଲା ପରେ ଆଉ ଆପଣଙ୍କୁ ଦେଖା ହେବନି, ଏଇଠୁ ସାମ୍ନାରୁ ଆପଣଙ୍କୁ ଦେଖାଉଛି। ଏଇ ଦେଖିପାରୁଥିବେ, ସାମ୍ନାରେ ମନ୍ଦିର ରହିଲା। ତ ଭିତରକୁ ଏଣ୍ଟ୍ରି କଲା ପରେ ପୁରା ମନ୍ଦିର ଭିତରର ଦୃଶ୍ୟ ଆପଣ ଦେଖିପାରିବେ। ବର୍ତ୍ତମାନ ଏଠି ତ କିଛି ସାମ୍ନାରୁ ଦେଖାଯାଉନି, କାହିଁକିନା ପତାକା ଟଙ୍ଗା ହେଇଛି। ପୁରା ଉପରେ ଦେଖିପାରୁଥିବେ ଯେଉଁ ଭ୍ୟୁ ଦେଖାହେଉଛି, ମାନେ କଳସ ଟାଇପ୍ର ଦେଖାହେଉଛି, ସେଇଠି ରହିଲା ମନ୍ଦିର। ତ ବହୁତ ବଢ଼ିଆ ମନ୍ଦିର ଫ୍ରେଣ୍ଡସ୍, ତ ଆସନ୍ତୁ କେବେ ବୁଲିକି ଯାଆନ୍ତୁ। ୱାର୍ଲଡର ସବୁଠୁ ରିଚେଷ୍ଟ ଆଉ ଲାର୍ଜେଷ୍ଟ ଟେମ୍ପଲ୍ ହେଉଛି ପଦ୍ମନାଭ ସ୍ୱାମୀ ମନ୍ଦିର, ବିଷ୍ଣୁଙ୍କ ମନ୍ଦିର। ତ କେବେ ଆସିକି ବୁଲିକି ନିହାତି ଦେଖିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା କେରଳର। Hello friends, welcome to back my channel. Ushadeep ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। आइए, आज घूम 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 के तो हम लोग आए हैं, सुबह सुबह आए थे और सुबह घूम के भी गए हैं। पद्मनाभ स्वामी मंदिर घूम के गए। बहुत अच्छा मंदिर है, बहुत बहुत सुंदर मंदिर है। अंदर तो मोबाइल अलाउ नहीं है, इसलिए मैं वीडियो नहीं कर पाया और बाहर से आपको थोड़ा दिखा रहा हूँ। ये जो मंदिर का व्यू दिखा रहा हूँ, बहुत बढ़िया मंदिर है। अब जो कभी भी आते हैं केरल, घूम के जाइए पद्मनाभ स्वामी मंदिर, बहुत बढ़िया है। और यहाँ पे प्रथा है कि आपको धोती और गमछा ऊपर पहन के ही जाना पड़ेगा। लेडीज़ लोग को साड़ी पहन के ही जाना पड़ेगा, दूसरा कुछ भी पहना है तो उसके ऊपर धोती पहनना पड़ेगा। देख रहे हैं, बहुत बढ़िया मंदिर है, घूम के जाइए। और कभी भी आते हैं तो पद्मनाभ स्वामी मंदिर कभी भी मिस मत कीजिए और अच्छा मंदिर है, घूम के ज़रूर जाइए। यहाँ पे इसका यहाँ का माहौल पूरा दिखा दिए, बहुत अच्छा है। और यहाँ पर बहुत शांति है और बहुत रेस्ट्रिक्शन भी है और यहाँ का प्रशासन बहुत स्ट्रॉन्ग है, क्योंकि यहाँ का ट्रैफिक और ये वगैरह बहुत स्ट्रिक्ट है। देख रहे हैं इस साइड में जो आता है, तो यहाँ पे कोई गाड़ी रखने के लिए भी जगह नहीं है और जो भी रखेगा अंदर भी है, थोड़ा बहुत रख सकते हैं, बाकी यहाँ पे पार्किंग एरिया नहीं है। और ये जगह देख रहे हैं, जो होटल तो हमने पहले बुक करके रखे थे ऑनलाइन से, इसलिए हमको दिक्कत नहीं आया। लेकिन ऑनलाइन नहीं बुक किया तो बहुत दिक्कत होता है, क्योंकि रूम नहीं मिलता है यहाँ पे। सबसे बड़ा प्रॉब्लम है कि होटल मिलना बहुत मुश्किल हो जाता है और तुरंत आके होटल बुक भी किए हैं तो आपको चार्जेस बहुत देना पड़ता है, क्योंकि यहाँ के जो मुंह में आता है वही बोल देते हैं कि इतना चार्जेस, वो चार्जेस, आपको कुछ भी पता नहीं चलेगा कि कितना चार्जेस क्या है। लेकिन ऑनलाइन हम लोग बुक किए थे, 2250 हमको लगा बुक चार्ज। ये जो उदित होटल है, यहाँ पे सामने देख रहे हैं। ये होटल हमने बुक किए थे क्योंकि मंदिर के आसपास है, हम लोग को जाने आने के लिए बहुत सुविधा हुआ, इसलिए हम लोग बुक किए थे। अभी जाएंगे और टैक्सी वगैरह जो भी है उसको ढूंढ के आएंगे, क्योंकि हमको घूमने के लिए जाना है दूसरे जो जगह है। ये क्या है, ये त्रिवेंद्रम जो है, ये देख रहे हैं, तिरुवनंतपुरम बोलते हैं, लेकिन त्रिवेंद्रम केरल का ये है राजधानी। जैसे उड़ीसा का राजधानी भुवनेश्वर होता है, ये केरला का राजधानी है तिरुवनंतपुरम, त्रिवेंद्रम करके बोलते हैं। बहुत बढ़िया सिटी है और बहुत मस्त लगता है मेरे को, बहुत अच्छा चीज़ भी मिलता है। कुछ नहीं ऐसे कि बहुत रेट कुछ नहीं है, लेकिन खाने का चीज़ बहुत सही से मिलता है। हमारा उड़ीसा से भी जितना है वो सेम चार्जेस यहाँ पे है, ज़्यादा कुछ चार्जेस नहीं, लेकिन टैक्सी वगैरह का थोड़ा चार्जेस लेता है घूमने के लिए। हम लोग तो अभी पूछे थे और टैक्सी तो ज़्यादा बोल रहे हैं, हम थोड़ा दूर आगे जाएंगे, आगे जाके ही देखते हैं क्या रेट क्या वगैरह लेते हैं, देख के बताते हैं। लेकिन घूमने के लिए कोई दिक्कत नहीं होता है, पूरा लेके हम लोग को घुमा के लेके आया है। और सबसे बढ़िया है ये, ऐसा नहीं थोड़ा लैंग्वेज का प्रॉब्लम है यहाँ पे, हिंदी समझना बहुत कम लोग को आता है केरला में, वही केरला का भाषा जो बोलते हैं, लेकिन हिंदी समझना बहुत मुश्किल हो जाता है इन लोगों को। कभी कभी कोई आदमी समझता है, नहीं तो नहीं समझता है। इंग्लिश थोड़ा बहुत समझता है, लेकिन पूरा का पूरा केरला का भाषा ही बोलना पड़ता है। हम लोग को तो आता नहीं केरला का भाषा, हिंदी थोड़ा बहुत बोलते हैं, नहीं तो इंग्लिश में उन लोग को समझाते हैं कि ऐसा ऐसे हम बताना है तो वो बोल देता है, कोई प्रॉब्लम नहीं हुआ। आप लोग को भी कोई प्रॉब्लम नहीं होगा। आइए एक बार घूम के जाइए। हेलो फ्रेंड, ବର୍ତ୍ତମାନ ଆମେ ଏବେ ଛାଡ଼ିଦେଲୁ ହୋଟେଲ, ଛାଡ଼ିଲୁ, ଏବେ ଚାଲିଲୁ ଷ୍ଟେସନ। ଷ୍ଟେସନରୁ ଆମେ ଯିବୁ ଟିକେ ଅଲଗା ମନ୍ଦିର ସବୁ ଯେତେକ ରହିଲା ଆଉ ପାଖାପାଖି ମନ୍ଦିର ତାକୁ ସବୁ ବୁଲିବାକୁ ଯିବୁ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଷ୍ଟେସନ ଛାଡ଼ିଦେଲୁ, ଚାଲିଲୁ ଏବେ। Bus stand, bus stop, ୱେଷ୍ଟବେଙ୍ଗଲରେ ଯେଉଁଭଳିଆ ବସ୍ ଷ୍ଟପ୍ ସେମ୍ ଟାଇପ୍ର, ମାନେ ଗୋଟେ ସାଇଡ଼୍ରେ ଟୋଟାଲ୍ ବସ୍ କେଉଁଠି କ'ଣ କେଉଁ ବସ୍ ଆସୁଛି ଲାଗୁଛି ଏଠି ସବୁ ଦେଖୁଛନ୍ତି। देख रहे माता जी का मंदिर। ସାମ୍ନାରେ ଉଷା ଯାଉଛନ୍ତି, ତାଙ୍କୁ ଗଜରା ଗୋଟେ ପକେଇ ଦେଇଛି, ଭାରି ଖୁସି ଗଜରା ପକେଇଛି। ଦେଖୁଛନ୍ତି ଗୋଟେ ନୂଆ ଷ୍ଟାଇଲର ଦୀପ, ଲେମ୍ବୁରେ ଦୀପ କେମିତି କରାହେଇଛି ଦେଖନ୍ତୁ ବର୍ତ୍ତମାନ। ମାନେ ଫାଇଭ୍, 5ଟା ଲେଖା ରହୁଛି, 5ଟା ଦୀପକୁ 50 ଟଙ୍କା, 10 ଟଙ୍କା ଲେଖା। ଚାଲନ୍ତୁ ବର୍ତ୍ତମାନ ଯିବା ଏବେ ଦୀପ ଲଗେଇବା, ଲେମ୍ବୁରେ ଦୀପ ଇଏ ଶୁଭ ମନାଯାଏ ଏଠି ସେଇ ଜିନିଷଟାକୁ। ଆଇଛନ୍ତି ଆଇଛନ୍ତି, ସେଇଥିରେ ବା ଦୁଇଟା ଅଛି, ତିନିଟା।
5ଟାକୁ 50 ଟଙ୍କା ହେଲା।
ଦେଖୁଛନ୍ତି କେତେ ସାରା ଦୀପ ଷ୍ଟାଣ୍ଡ ରହିଛି ଏଠି, ଆପଣ ଦୀପ ଲଗେଇବେ, ଏଇଠି ଥୋଇବେ।
ବାପୁ ଟିକେ ବୁଲନ୍ତୁ, କ'ଣ ଅଛି? ଏଠି मोबाइल अलाउ नहीं, इधर भी मोबाइल अलाउ नहीं है, इसलिए यहाँ से बंद करना पड़ेगा मेरे को कैमरा, तो इसलिए मैं बंद कर रहा हूँ।
आप अंदर जाने के टाइम क्या करना मालूम है?
क्या करना है?
ये शर्ट है ना, शर्ट।
हाँ।
वन साइड निकालना, हाथ बाहर निकालना है।
ପରଶୁରାମଙ୍କ ମନ୍ଦିର। ତ ଏଠି ଭିତରେ ବି କେଉଁଠି ବି ଏଠି ମୋବାଇଲ ଏଲାଉ ନାହିଁ। ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି କି କୌଣସି ସ୍ପଟ୍ ମୋତେ ଦେଖିପାରୁନି। ଦେଖିପାରୁଥିବେ ବହୁତ ସାରା ପାରା। ଏଇ ଠିଆ ହଉନ ଗୋଟେ, ଏଇ ସାମ୍ନାରେ ତ ଉଠେଇ ପାରିବ ନା ଉଠେଇ ପାରିବନି? ଆରାମ ଠିଆ ପିନ୍ଧୁନ। ରାମଙ୍କ ମନ୍ଦିର ଦେଖିଲେ, ପରଶୁରାମଜୀଙ୍କ ମନ୍ଦିର ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଓଭର ବ୍ରିଜଟା ଯାଇଛି, ସାଇଡ଼ରେ ମନ୍ଦିର, କେତେ ସୁନ୍ଦର ଲାଗୁଛି। ଏଇଠି बजरंगबली का मंदिर देखिए, बजरंगबली का स्टेचू बना हुआ है, कितना अच्छा लग रहा है।